ଯାଜପୁର ଜିଲ୍ଲାର ବ୍ୟାସନଗର ତହସିଲରେ ଜଣେ ବରିଷ୍ଠ କିରାଣୀ 5000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ଭିଜିଲାନ୍ସ ଅଧିକାରୀମାନେ ମାଡ଼ି ବସିଲେ। ତାଙ୍କଠାରୁ 5000 ଟଙ୍କା ସିଜ୍ କରି ଗିରଫ ମଧ୍ୟ କରିଥିଲେ। ଯାଜପୁର ଭିଜିଲାନ୍ସ ଡିଏସ୍ପି କାର୍ଯ୍ୟାଳୟକୁ ନେଇ ତଦନ୍ତ କରୁଛନ୍ତି। ବରିଷ୍ଠ କିରାଣୀ ଜଣକ ହେଲେ ହେମନ୍ତ କୁମାର ପେରେଇ। କରୁଣାକର ସାହୁ ନାମକ ଜଣେ ବ୍ୟକ୍ତି ରେକର୍ଡ ସଂଶୋଧନ କରିଦେବେ ବୋଲି କହିଥିଲେ ଏବଂ 5000 ଟଙ୍କା ଲାଞ୍ଚ ମାଗିଥିଲେ। ଏ ଖବର ଭିଜିଲାନ୍ସ ବିଭାଗରେ ଅଭିଯୋଗ ହୋଇଥିଲା। ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତେଇଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନିୟୁଜ।
ସେପଟେ ଆଗକୁ ପଳେଇ।
ଚାଲ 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 ଚାଲ।
ପଳେଇ ଆସ, ତମ ବାହାରକୁ। ଲଗେଇ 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 ଲଗେଇ।
ଟିକେ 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 ଆଜ୍ଞା।
ସାର୍, କଣ କହିବେ ସାର୍?
କଣ ପାଇଁ ନଉଥିଲେ, କେତେ ଟଙ୍କା ନଉଥିଲେ?
ସାର୍, କଣ କହିବେ, କେତେ ଟଙ୍କା
ଭାଇ,
ସାର୍, କେତେ ଟଙ୍କା ନଉଥିଲେ? ସାର୍, କେତେ ଟଙ୍କା ନଉଥିଲେ? ସାର୍, କଣ ନଉଥିଲେ? ସାର୍, କେତେ ଟଙ୍କା ନଉଥିଲେ? ସାର୍, କେତେ ଟଙ୍କା? ମ୍ୟାଡ଼ାମ ପଚାରୁନା ମ୍ୟାଡ଼ାମ।
ଜଣେ କିଏ ବାଇଟ୍ ଦିଅନ୍ତୁ।
କେହି ଜଣେ।
ମ୍ୟାଡ଼ାମ, ବାହାରେ ଦେବେନି। ସେ ଯୋଉ ଆର ଧରିବେନି, ସେ ଯୋଉ ଲୋକ କୁଆଡ଼େ ହେଲା ଯୋଉ ଅଭିଯୋଗ ଆଜ୍ଞା।